ଛତିଶଗଡ ବିଜାପୁରରେ ଏବେ ବି ଜାରି ରହିଛି ସର୍ଚ୍ଚ ଅପରେସନ୍। ଗତକାଲି ବିଜାପୁର ରାଷ୍ଟ୍ରୀୟ ଉଦ୍ୟାନ ଅଞ୍ଚଳରେ ସୁରକ୍ଷା କର୍ମୀଙ୍କ ସହ ହୋଇଥିଲା ମାଓବାଦୀଙ୍କର ଏନକାଉଣ୍ଟର। ଏଥିରେ 31 ନକ୍ସଲ ନିହତ ହୋଇଥିଲେ। ଘଟଣାସ୍ଥଳରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ଗତ କିଛି ଦିନ ଧରି ମାଓବାଦୀଙ୍କ ଉପରେ କଡ଼ା ପଦକ୍ଷେପ ନିଆଯାଉଛି, ଆକ୍ସନ ନିଆଯାଉଛି। ସେମାନଙ୍କୁ ମୂଳପୋଛ କରିବା ପାଇଁ ଚାଲିଛି ଅପରେସନ୍। ଶେଷ ନିଶ୍ୱାସ ନେଉଛି ମାଓବାଦ। 2026 ମାର୍ଚ୍ଚ ସୁଦ୍ଧା ସାରା ଦେଶରୁ ମାଓବାଦର ମୂଳୋତ୍ପାଟନ ପାଇଁ ଆହ୍ୱାନ ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ। ତେବେ ଛତିଶଗଡ ବିଜାପୁରରେ ଏବେ ବି ସର୍ଚ୍ଚ ଅପରେସନ୍ ଜାରି ରହିଛି। ଗତକାଲି କଥା ଯଦି ଆମେ କହିବା, ତେବେ ବିଜାପୁର ରାଷ୍ଟ୍ରୀୟ ଉଦ୍ୟାନ ଅଞ୍ଚଳରେ ସୁରକ୍ଷା କର୍ମୀଙ୍କ ସହିତ ମାଓବାଦୀଙ୍କର ଏନକାଉଣ୍ଟର ହୋଇଥିଲା। ଏଥିରେ 31 ନକ୍ସଲ ନିହତ ହୋଇଥିଲେ। ଘଟଣାସ୍ଥଳରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ଗତ କିଛି ଦିନ ଧରି ମାଓବାଦୀଙ୍କ ଉପରେ କଡ଼ା ପଦକ୍ଷେପ ନିଆଯାଉଛି। ସେମାନଙ୍କୁ ମୂଳପୋଛ କରିବା ପାଇଁ ଅପରେସନ୍ ଶେଷ ନିଶ୍ୱାସ ନେଉଛି ମାଓବାଦ। ସେପଟେ 2026 ମାର୍ଚ୍ଚ ସୁଦ୍ଧା ସାରା ଦେଶରୁ ମାଓବାଦର ମୂଳୋତ୍ପାଟନ ପାଇଁ ଆହ୍ୱାନ ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ।
बस्तर की भूमि पर कहकर जाता हूं कि 31 मार्च 2026 को इस देश की भूमि पर से हम नक्सलवाद को पूर्ण रूप से समाप्त करने का काम करेंगे। हथियार डाल दिए उनका स्वागत है और जो हिंसा करेंगे उनसे हमारे सुरक्षा बल दो दो हाथ कर कर निपटेंगे। ये हमारा स्पष्ट निर्णय है।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଶ୍ରୀଯୁକ୍ତ ସୀତାରାମ ଶତପଥୀ, ପୂର୍ବତନ ପୋଲିସ ଅଧିକାରୀ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରିବି ଅର୍ଗସ୍ ନ୍ୟୁଜ୍କୁ। ବିଜାପୁର କଥା ଦେଖନ୍ତୁ, ଆପଣ ପୁରା ଘଟଣା ଉପରେ ମଧ୍ୟ ନଜର ରଖୁଥିବେ। ଆପଣଙ୍କୁ ଲାଗୁଛି ଯେଉଁ ଆହ୍ୱାନ ଦେଇଛନ୍ତି ଗୃହମନ୍ତ୍ରୀ ଅମିତ ଶାହ, ସେଥିରେ ଆଗକୁ ବଢ଼ୁଛି ଭାରତ?
ଭାବରେ ଗୃହମନ୍ତ୍ରୀ ଯେହେତୁ ଗୋଟେ ଦମ୍ଭ ସହିତ ଗୋଟେ କରିଥିଲେ ଏବଂ ଲୋକ ବା ଜନସାଧାରଣଙ୍କୁ ମଧ୍ୟ ଭାବରେ କରିବୁ ମାଓବାଦୀ ଆଉ ଏକ୍ସଟ୍ରିମିଜମକୁ। ତେଣୁ ସେଇ ହିସାବରେ ସେଇଦିନ ଠାରୁ ସ୍ପେଶାଲ ଅପରେସନ ସବୁ ଚାଲିଛି ବିଭିନ୍ନ ଜାଗାରେ ଏବଂ ବହୁତ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ ହେଉଛି। ହବା ସାଙ୍ଗେ ସାଙ୍ଗେ ବହୁତ ନକ୍ସଲଙ୍କୁ ମଧ୍ୟ ନିପାତ କରିଦିଆଯାଉଛି। ଆଉ ଏବେ ନିକଟରେ ତ ବହୁତ ଗୁଡେ ହେଇଥିଲା। ଏଇ 2025 ମସିହାରେ I think 81 ଜଣ ମାଓବାଦୀ ନିପାତ କରାହେଲାଣି ଏବଂ ବିପୁଳ ପରିମାଣରେ ଏବେ ଯୋଉ ହେଇଛି ମଧ୍ୟ ବହୁତ ପରିମାଣରେ ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ ହେଇଛି।
ନିହାତି। ତେବେ ଯଦି ମାଇଣ୍ଡସେଟ୍ କଥା କହିବା ମାଓବାଦୀମାନଙ୍କର, ଯେହେତୁ ଗୋଟେ ପରେ ଗୋଟିଏ ସେମାନଙ୍କର ବଡ଼ କ୍ୟାଡର ଯେଉଁମାନେ ରହିଛନ୍ତି ତାଙ୍କର ମୃତ୍ୟୁ ହେଉଛି, ତ ବର୍ତ୍ତମାନ ସେମାନେ ଛତ୍ରଭଙ୍ଗ ଦେବେ ନା ଯେହେତୁ ସୁଯୋଗ ଅପେକ୍ଷା ରହିଥିବେ କିଛି ବଡ଼ ଆକ୍ରମଣ କରିବା ପାଇଁ?
ହଁ, ନିଶ୍ଚିତ ଭାବରେ, କାରଣ ସେମାନେ ରିଭେଞ୍ଜଫୁଲ ହେବେ କୁହନ୍ତି ମଧ୍ୟ। ଅତୀତରେ ବହୁତ ତାଙ୍କର ଇତିହାସ ଅଛି ମଧ୍ୟ ସେମିତି, ଯେତେବେଳେ ତାଙ୍କର କିଛି କ୍ଷତି ହୁଏ ସେମାନେ ପୁଣି ତେଣୁ ପୋଲିସ ତରଫରୁ ମଧ୍ୟ ଯଦି କୌଣସି ଜାଗାରେ ଯଦି ଢିଲା କରିଦିଆଯାଏ ତାହେଲେ ଅସୁବିଧା ହବ। ତେଣୁ ଯେହେତୁ ସାରା ଦେଶର ପୋଲିସ ବର୍ତ୍ତମାନ ଆଲର୍ଟ ଅଛନ୍ତି, କେନ୍ଦ୍ରୀୟ ପାରାମିଲିଟାରୀ ଫୋର୍ସ ମାନେ ବି ସମସ୍ତେ ନିୟୋଜିତ ହେଇଛନ୍ତି, ସମସ୍ତଙ୍କର ଗୋଟେ ଟାର୍ଗେଟ ରହିଛି କେମିତି ମାଓବାଦୀକୁ ମୂଳୋପାଟ କରିବେ ବୋଲି। ତେଣୁ ନିଶ୍ଚିତ ଭାବରେ ନଜର ଯଦି ଠିକ ଭାବରେ ରଖାଯିବ କଦାପି ସେମିତିଆ ଗୋଟେ ଭୁଲ ହବ ନାହିଁ ତରଫରୁ। କିନ୍ତୁ ସବୁବେଳେ ପ୍ରସ୍ତୁତ ରହିବାକୁ ପଡ଼ିବ, କାରଣ ସେମାନେ ନିଶ୍ଚିତ ଭାବରେ ରିଭେଞ୍ଜଫୁଲ ହେଇକିରି କରିବେ।
ନିହାତି, ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ସୀତାରାମ ଶତପଥୀ ରହିଥିଲେ ପୂର୍ବତନ ପୋଲିସ ଅଧିକାରୀ, ଅଧିକ ଆଲୋଚନା କରୁଥିଲେ ବିଜାପୁରରେ ସର୍ଚ୍ଚ ଅପରେସନ୍ ଏବଂ ସାରା ଦେଶରେ ନକ୍ସଲ ନିପାତ ପାଇଁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଯେଉଁ ଆହ୍ୱାନ ଦେଇଛନ୍ତି ସେଇ ଲକ୍ଷ୍ୟରେ ଆଗକୁ ବଢ଼ୁଛି ଭାରତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।